ସୁନ୍ଦରୀ କନ୍ୟା ଓ ମୂଷାର ବିବାହ। ବହୁତ ପୁରୁଣା କାଳର କଥା। ଉଚ୍ଚ ଉଚ୍ଚ ପାହାଡ଼, ଘନ ସବୁଜ ଜଙ୍ଗଲ, ଝରଝର ବହୁଥିବା ନଦୀ ଓ ଫୁଲର ସୁଗନ୍ଧରେ ଭରା ଏକ ସୁନ୍ଦର ସ୍ଥାନରେ ଜଣେ ମହାଜ୍ଞାନୀ ଋଷି ରହୁଥିଲେ। ତାଙ୍କ ଆଶ୍ରମରେ ସବୁବେଳେ ଶାନ୍ତି ଓ ଆନନ୍ଦର ପରିବେଶ ରହୁଥିଲା। ପକ୍ଷୀମାନେ ସକାଳୁ ମଧୁର ସ୍ୱରରେ ଗୀତ ଗାଉଥିଲେ। ହରିଣମାନେ ନିର୍ଭୟରେ ଘାସ ଖାଉଥିଲେ। ମୟୂରମାନେ ବର୍ଷା ବେଳେ ନାଚୁଥିଲେ। ଛୋଟ ଛୋଟ ମୂଷାମାନେ ମଧ୍ୟ ଋଷିଙ୍କ ପାଦ ପାଖରେ ଖେଳୁଥିଲେ। ଋଷି ସମସ୍ତ ପ୍ରାଣୀଙ୍କୁ ନିଜ ସନ୍ତାନ ପରି ଭଲ ପାଉଥିଲେ। ସେ କେବେ କାହାକୁ କଷ୍ଟ ଦେଉନଥିଲେ। ସେଥିପାଇଁ ଜଙ୍ଗଲର ସବୁ ପ୍ରାଣୀ ତାଙ୍କୁ ସମ୍ମାନ କରୁଥିଲେ। ଏପରିକି ଭୟଙ୍କର ବାଘ ମଧ୍ୟ ଋଷିଙ୍କ ଆଶ୍ରମ ନିକଟକୁ ଆସିଲେ ଶାନ୍ତ ହୋଇଯାଉଥିଲା। ଦିନେ ସକାଳେ ଋଷି ନଦୀରେ ସ୍ନାନ କରି ଫେରୁଥିଲେ। ହଠାତ୍ ସେ ଦେଖିଲେ ଜଙ୍ଗଲ ଭିତରେ ଏକ ବଡ଼ ବାଘ ଜୋରରେ ଦୌଡ଼ୁଛି। ତା ପଛରେ ଭୟରେ ଦୌଡ଼ୁଛି ଏକ ଛୋଟ ମୂଷା। ମୂଷାଟି ଦୌଡ଼ି ଆସି ଋଷିଙ୍କ ପାଦ ତଳେ ଲୁଚିଗଲା। ବାଘଟି ନିକଟକୁ ଆସି ଗର୍ଜନ କଲା। କିନ୍ତୁ ଋଷିଙ୍କୁ ଦେଖି ସେ ମୁଣ୍ଡ ନୁଆଁଇ କହିଲା, "ଗୁରୁଦେବ, ମୁଁ ଭୋକିଲା ଥିଲି, ସେଥିପାଇଁ ମୂଷାକୁ ଧରିବାକୁ ଆସିଥିଲି। ଆପଣ ଯାହା ଆଦେଶ ଦେବେ, ମୁଁ ତାହା ମାନିବି।" ଋଷି କହିଲେ, "ବାଘ, ଆଜି ଏହି ମୂଷାକୁ କ୍ଷମା କର। ପ୍ରାଣ ବଞ୍ଚାଇବା ମଧ୍ୟ ଏକ ବଡ଼ ଧର୍ମ।" ବାଘ ହସି କହିଲା, "ଆପଣଙ୍କ କଥା ମୋ ପାଇଁ ଆଦେଶ।" ଏହା କହି ସେ ଜଙ୍ଗଲକୁ ଚାଲିଗଲା। ମୂଷାଟି ଏତେ ଭୟଭୀତ ଥିଲା ଯେ କମ୍ପିବା ବନ୍ଦ କରିପାରୁନଥିଲା। ତାର ଅବସ୍ଥା ଦେଖି ଋଷିଙ୍କ ମନରେ ଦୟା ଜାଗିଲା। ସେ ତପ ବଳରେ ମନ୍ତ୍ର ପାଠ କରିବା ମାତ୍ରେ ଛୋଟ ମୂଷାଟି ଏକ ସୁନ୍ଦର ମାନବ କନ୍ୟାରେ ପରିଣତ ହୋଇଗଲା। କନ୍ୟାଟିର ବଡ଼ ବଡ଼ ଆଖି, ମିଠା ହସ ଓ କୋମଳ ହୃଦୟ ଥିଲା। ଋଷି ତାର ନାମ ରଖିଲେ ସୁନୟନା। ସେ ତାକୁ ନିଜ ଝିଅ ପରି ପାଳନ କଲେ। ସୁନୟନା ପ୍ରତିଦିନ ସକାଳେ ଫୁଲ ତୋଳୁଥିଲା, ଗାଈକୁ ଘାସ ଖୁଆଉଥିଲା, ଆହତ ପକ୍ଷୀମାନଙ୍କ ସେବା କରୁଥିଲା ଓ ଋଷିଙ୍କ ପାଇଁ ଫଳ ଆଣୁଥିଲା। କିନ୍ତୁ ତାର ଏକ ମଜେଦାର ଅଭ୍ୟାସ ଥିଲା। ସେ ରୋଷେଇ ଘରକୁ ଗଲେ ଚୁପଚାପ ଚାଉଳ ଦାନା ହାତରେ ନେଇ ଖାଇବାକୁ ଭଲ ପାଉଥିଲା। ଋଷି ଏହା ଦେଖି ହସୁଥିଲେ। ସେ ଜାଣୁଥିଲେ ଯେ ମୂଷାର ପୁରୁଣା ସ୍ୱଭାବ ଏଯାଏଁ ସମ୍ପୂର୍ଣ୍ଣ ବଦଳି ନାହିଁ। ସମୟ ବିତିଗଲା। ସୁନୟନା ଯୁବତୀ ହେଲା। ତାର ସୌନ୍ଦର୍ଯ୍ୟର କଥା ଚାରିଆଡ଼େ ବ୍ୟାପିଗଲା। ଅନେକ ରାଜକୁମାର ଓ ଧନୀ ଯୁବକ ବିବାହ ପ୍ରସ୍ତାବ ନେଇ ଆସିଲେ। କିନ୍ତୁ ଋଷି ସମସ୍ତଙ୍କୁ ନମ୍ରତାର ସହିତ ଫେରାଇ ଦେଲେ। ସେ ଭାବିଲେ, ମୋର ଝିଅ ପାଇଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବରକୁ ଖୋଜିବା ଦରକାର। ଋଷି ପ୍ରଥମେ ସୂର୍ଯ୍ୟଦେବଙ୍କ ପାଖକୁ ଗଲେ। ସୂର୍ଯ୍ୟଦେବ କହିଲେ, ମେଘ ମୋତେ ଢାଙ୍କି ଦିଏ। ମେଘ କହିଲା, ପବନ ମୋତେ ଉଡ଼ାଇ ନିଏ। ପବନ କହିଲା, ପାହାଡ଼ ମୋତେ ଅଟକାଇ ଦିଏ। ପାହାଡ଼ କହିଲା, ମୂଷା ମୋ ଭିତରେ ଗାତ କରିଦିଏ। ଏହି କଥା ଶୁଣି ଋଷି ଗଭୀର ଚିନ୍ତାରେ ପଡ଼ିଗଲେ। ଠିକ୍ ସେତିକି ବେଳେ ସେହି ବାଘ ପୁଣି ଆସିଲା। ବାଘଟି ଏବେ ଋଷିଙ୍କ ମିତ୍ର ହୋଇଯାଇଥିଲା। ସେ କହିଲା, ଗୁରୁଦେବ, ମୁଁ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଛୋଟ ମୂଷା ମୋତେ ବହୁଥର ଫାନ୍ଦରୁ ବଞ୍ଚାଇବାର ଉପାୟ ଦେଖାଇଛି। ବଳଠାରୁ ବୁଦ୍ଧି ବଡ଼। ଋଷି ହସି କହିଲେ, ଆଜି ତୁମେ ବହୁତ ବଡ଼ ଶିକ୍ଷା ଦେଲ। ସେ ଘରକୁ ଫେରି ସୁନୟନାକୁ ସବୁ ସତ କଥା କହିଦେଲେ। ସେ ଆସିଲେ ଏକ ମୂଷା ଥିଲା, ଯାହାକୁ ଦୟାକରି ସେ ମଣିଷ କରିଥିଲେ। ସୁନୟନା କିଛି ସମୟ ଚୁପ୍ ରହିଲା। ପରେ ସେ ହସି କହିଲା, ଗୁରୁଦେବ, ଆପଣ ଯାହା କରିଛନ୍ତି ମୋର ଭଲ ପାଇଁ କରିଛନ୍ତି। ମୁଁ ଆପଣଙ୍କ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରିବି। ଋଷି ପୁଣି ତପ ବଳରେ ତାକୁ ଏକ ସୁନ୍ଦର ମୂଷାରେ ପରିଣତ କରିଦେଲେ। ପରେ ଜଙ୍ଗଲର ସବୁଠାରୁ ସାହସୀ, ବୁଦ୍ଧିମାନ ଓ ସଦୟ ମୂଷା ସହିତ ତାର ବିବାହ କରାଇଲେ। ବିବାହ ଦିନ ଜଙ୍ଗଲଟି ଉତ୍ସବରେ ପରିଣତ ହେଲା। ମୟୂରମାନେ ନାଚିଲେ, କୋଇଲି ଗୀତ ଗାଇଲା, ହରିଣମାନେ ଫୁଲର ମାଳ ଆଣିଲେ। ବାଘଟି ଦୂରରୁ ପହରା ଦେଉଥିଲା, ଯାହାଦ୍ୱାରା କୌଣସି ଶିକାରୀ ନ ଆସନ୍ତି। ଋଷି ସମସ୍ତଙ୍କୁ ଆଶୀର୍ବାଦ କଲେ। ସେହି ଦିନଠାରୁ ଜଙ୍ଗଲରେ ସମସ୍ତେ ବୁଝିଗଲେ ଯେ ଛୋଟ କିମ୍ବା ବଡ଼ ବୋଲି କେହି ନୁହେଁ। ପ୍ରତ୍ୟେକ ଜୀବର ନିଜସ୍ୱ ଶକ୍ତି, ନିଜସ୍ୱ ଗୁଣ ଓ ନିଜସ୍ୱ ସ୍ଥାନ ଅଛି। ଏହି କାରଣରୁ ସେହି ଜଙ୍ଗଲରେ ପ୍ରେମ, ମିତ୍ରତା ଓ ପରସ୍ପର ସମ୍ମାନର ପରିବେଶ ସବୁବେଳେ ରହିଲା। ଏହି କାହାଣୀ ଆମକୁ ଶିଖାଏ ଯେ କୌଣସି ପ୍ରାଣୀକୁ ଛୋଟ କିମ୍ବା ଦୁର୍ବଳ ଭାବି ଅବହେଳା କରିବା ଉଚିତ ନୁହେଁ। ପ୍ରତ୍ୟେକ ଜୀବର ନିଜସ୍ୱ ଶକ୍ତି, ଗୁଣ ଓ ମହତ୍ତ୍ୱ ରହିଛି। ବାହ୍ୟ ସୌନ୍ଦର୍ଯ୍ୟ କିମ୍ବା ବଳଠାରୁ ଭଲ ସ୍ୱଭାବ, ବୁଦ୍ଧି, ଦୟା ଓ ସତ୍ୟ ଚରିତ୍ର ଅଧିକ ମୂଲ୍ୟବାନ। ନିଜର ପ୍ରକୃତ ସ୍ୱଭାବକୁ ସମ୍ମାନ କରିବା ଏବଂ ଅନ୍ୟମାନଙ୍କୁ ସମାନ ସମ୍ମାନ ଦେବା ହିଁ ପ୍ରକୃତ ଜ୍ଞାନ। ଯିଏ ଅହଙ୍କାର ଛାଡ଼ି ବିନୟ, ଦୟା ଓ ବିବେକର ପଥରେ ଚାଲେ, ସେ ହିଁ ଜୀବନରେ ସୁଖ, ଶାନ୍ତି ଓ ସଫଳତା ପାଏ। ଧନ୍ୟବାଦ।